ପିଲାମାନେ, ଷଷ୍ଠ ଶ୍ରେଣୀର ଇତିହାସ କ୍ଲାସକୁ ତୁମମାନଙ୍କୁ ସ୍ୱାଗତ। ଆମେ ଗତ କ୍ଲାସରେ ରାଜନୀତି ବିଜ୍ଞାନର ସରକାର ବିଷୟଟିର କିଛି ଅଂଶ ପାଠ କରିଥିଲେ। ଆଜି ଆମେ ତାର ଦ୍ୱିତୀୟ ଭାଗ ପଢ଼ିବା। ସରକାରଙ୍କ କାର୍ଯ୍ୟ କ'ଣ, ଏହା କାହିଁକି ଗଠନ କରାଯାଏ ଏବଂ ତା ଗୋଟେ ରାଷ୍ଟ୍ରରେ ସରକାରର ପ୍ରାଧାନ୍ୟ କ'ଣ, ଏ ବିଷୟରେ ଆମେ ଗତ କ୍ଲାସରେ ଆଲୋଚନା କରିଥିଲେ। ସରକାର ଗଠନର ଦୁଇଟି ଆଧାର ଅଛି, ଗୋଟିଏ ହେଲା ରାଜନୈତିକ ଆଧାର ଆଉ ଗୋଟିଏ ଅର୍ଥନୈତିକ ଆଧାର। ଏହି ଆଧାରରେ ସାରା ପୃଥିବୀ ବର୍ଷରେ ଯେତେ ସରକାର ଅଛନ୍ତି, ଯେତେ ରାଷ୍ଟ୍ର ଅଛି, ସବୁ ରାଷ୍ଟ୍ରରେ ସରକାର ଗଠନ କରାଯାଇଛି। ଏହି ରାଜନୈତିକ ଓ ଅର୍ଥନୈତିକ ଆଧାରରେ ଗଠିତ ସରକାରମାନଙ୍କର ନାମ ମଧ୍ୟ ଅଲଗା ଅଛି। ଯେମିତିକି ଏକରେ ସଂସଦୀୟ ସରକାର। ସଂସଦୀୟ ସରକାର ଭାରତ ଓ ଇଂଲଣ୍ଡରେ ପ୍ରଚଳିତ। ସଂସଦୀୟ ସରକାରରେ ସଂସଦ ରହିଥାଏ ଏବଂ ସଂସଦରେ ବ୍ୟବସ୍ଥାପିକା, କାର୍ଯ୍ୟପାଳିକା କାର୍ଯ୍ୟ କରିଥାଏ ଏବଂ କାର୍ଯ୍ୟପାଳିକା ବ୍ୟବସ୍ଥାପିକା ନିକଟରେ ଉତ୍ତରଦାୟୀ ଥାଏ। କାର୍ଯ୍ୟପାଳିକା ଦେଶର ସମସ୍ତ କାର୍ଯ୍ୟ କରେ, କିନ୍ତୁ ସେ ବ୍ୟବସ୍ଥାପିକା ନିକଟରେ ଉତ୍ତରଦାୟୀ ରହେ। ଏ ବ୍ୟବସ୍ଥାପିକାର ସମସ୍ତ ସଦସ୍ୟମାନେ ଜନସାଧାରଣଙ୍କ ଦ୍ୱାରା ନିର୍ବାଚିତ ହୋଇଥାନ୍ତି। ଆମର ଭାରତ ଓ ଇଂଲଣ୍ଡରେ ଏହି ସଂସଦୀୟ ସରକାର ଗଠିତ ଅଛି। ତୃତୀୟରେ ରାଷ୍ଟ୍ରପତୀୟ ସରକାର। ଏ ରାଷ୍ଟ୍ରପତୀୟ ସରକାର ଯୁକ୍ତରାଷ୍ଟ୍ର ଆମେରିକା ଏବଂ ଫ୍ରାନ୍ସ, ଶ୍ରୀଲଙ୍କା, ବ୍ରାଜିଲ ପ୍ରଭୃତି ରାଷ୍ଟ୍ରରେ ପ୍ରଚଳିତ। ଏଠି ରାଷ୍ଟ୍ରପତି ରାଷ୍ଟ୍ର ଓ ସରକାର ଉଭୟର ମୁଖ୍ୟ। ରାଷ୍ଟ୍ରପତି ପ୍ରତ୍ୟକ୍ଷ ଭାବେ ଜନସାଧାରଣ ଦ୍ୱାରା ନିର୍ବାଚିତ ହୋଇଥାନ୍ତି। ଆମ ଦେଶର ରାଷ୍ଟ୍ରପତି ବା ସଂସଦୀୟ ବ୍ୟବସ୍ଥାରେ ରାଷ୍ଟ୍ରପତି ପରୋକ୍ଷ ଭାବେ ନିର୍ବାଚିତ ହୋଇଥାନ୍ତି, କିନ୍ତୁ ରାଷ୍ଟ୍ରପତି ସରକାର ବ୍ୟବସ୍ଥାରେ ରାଷ୍ଟ୍ରପତି ଜନସାଧାରଣ ଦ୍ୱାରା ପ୍ରତ୍ୟକ୍ଷ ଭାବେ ନିର୍ବାଚିତ ହୋଇଥାନ୍ତି ଏବଂ ରାଷ୍ଟ୍ରପତି ନିର୍ବାଚିତ ହେବା ପରେ ସେ ତାଙ୍କର ମନୋନୀତ କିଛି ସଚିବଙ୍କୁ ନିଯୁକ୍ତି କରି ସେମାନଙ୍କ ଦ୍ୱାରା ରାଷ୍ଟ୍ରର ଶାସନ କାର୍ଯ୍ୟ ତୁଲାଇଥାନ୍ତି ଏବଂ ରାଷ୍ଟ୍ରପତି ଏବଂ ତାଙ୍କର ସଚିବମାନେ ବ୍ୟବସ୍ଥାପିକା ନିକଟରେ ଉତ୍ତରଦାୟୀ ନୁହନ୍ତି। ଏ ରାଷ୍ଟ୍ରପତି ସରକାରର ବ୍ୟବସ୍ଥା। ଯୁକ୍ତରାଷ୍ଟ୍ର ଆମେରିକା, ଫ୍ରାନ୍ସ, ଶ୍ରୀଲଙ୍କା ଓ ବ୍ରାଜିଲ ଆଦି ରାଷ୍ଟ୍ରରେ ଏହି ବ୍ୟବସ୍ଥା ପ୍ରଚଳିତ। ତୃତୀୟରେ ଐକିକ ସରକାର। ଏହି ଐକିକ ସରକାର ଇଂଲଣ୍ଡ ଓ ଫ୍ରାନ୍ସରେ ପ୍ରଚଳିତ। ଐକ୍ୟ ସରକାର ମାନେ କ'ଣ? ଯେମିତିକି ଗୋଟେ ସରକାର ସମଗ୍ର ରାଷ୍ଟ୍ର ପାଇଁ କାର୍ଯ୍ୟ କରିଥାଏ, କେନ୍ଦ୍ର ସରକାର, ଆଉ ସେ କେନ୍ଦ୍ର ସରକାର ଉପରେ ସମଗ୍ର ରାଷ୍ଟ୍ରର ଶାସନ ବ୍ୟବସ୍ଥା ନ୍ୟସ୍ତ। ଦେଶକୁ ବା ରାଷ୍ଟ୍ରକୁ କେତୋଟି ଅଞ୍ଚଳରେ ବିଭକ୍ତ କରାଯାଇଥାଏ ଏବଂ ସେ ଅଞ୍ଚଳରେ ଆଞ୍ଚଳିକ ସରକାର ଗଠନ କରାଯାଇଥାଏ, କିନ୍ତୁ ସମଗ୍ର ରାଷ୍ଟ୍ର ପାଇଁ କେନ୍ଦ୍ର ସରକାର ଆଇନ ପ୍ରଣୟନ କରନ୍ତି ଏବଂ ସମଗ୍ର ରାଷ୍ଟ୍ର ଉପରେ ଏକଚାଟିଆ ଆଇନ ତିଆରି କରିବାର ଅଧିକାର କେନ୍ଦ୍ର ସରକାର ଉପରେ ଥାଏ। ତାକୁ କୁହାଯାଏ ଐକିକ ସରକାର। ଅର୍ଥାତ୍ ଆଞ୍ଚଳିକ ସରକାରମାନଙ୍କର କୌଣସି ଆଇନ ଗଠନ କରିବାର କ୍ଷମତା ନଥାଏ, କୌଣସି ସ୍ୱତନ୍ତ୍ର ଆଇନ ସେମାନେ ଗଠନ କରିପାରିବେ ନାହିଁ। ଯେମିତି ଆମ ଇଂଲଣ୍ଡ ଓ ଫ୍ରାନ୍ସରେ ଏଇଭଳି ସରକାର ଗଠିତ ଅଛି। ସେଇଭଳି ରାଷ୍ଟ୍ରୀୟ ସଂଘୀୟ ସରକାର। ରାଷ୍ଟ୍ରୀୟ ସଂଘୀୟ ସରକାର ଆମ ଦେଶ ଭାରତ ଓ ଯୁକ୍ତରାଷ୍ଟ୍ର ଆମେରିକାରେ ପ୍ରଚଳିତ। ଏଠି କେନ୍ଦ୍ର ସ୍ତରରେ ବା ରାଷ୍ଟ୍ର ପାଇଁ ଗୋଟିଏ କେନ୍ଦ୍ର ସରକାର ଏବଂ ରାଷ୍ଟ୍ରକୁ କେତୋଟି ରାଜ୍ୟରେ ବିଭକ୍ତ କରାଯାଇଛି, ସେ ରାଜ୍ୟଗୁଡ଼ିକରେ ମଧ୍ୟ ରାଜ୍ୟ ସରକାର ସ୍ୱତନ୍ତ୍ର ଭାବେ କାର୍ଯ୍ୟ କରିଥାଏ। କେନ୍ଦ୍ର ସରକାର ରାଷ୍ଟ୍ର ପାଇଁ କେଉଁ କେଉଁ ଆଇନ ପ୍ରଣୟନ କରିବେ ତାଙ୍କ ପାଇଁ ସମ୍ବିଧାନରେ ବ୍ୟବସ୍ଥା ଥାଏ ଏବଂ ରାଜ୍ୟ ସ୍ତରରେ ମଧ୍ୟ ରାଜ୍ୟ ସରକାର ମଧ୍ୟ ସ୍ୱତନ୍ତ୍ର ଆଇନ ରାଜ୍ୟ ପାଇଁ ପ୍ରଣୟନ କରିବାର ବ୍ୟବସ୍ଥା ଥାଏ। ରାଜ୍ୟ ସରକାର ରାଜ୍ୟ ପାଇଁ ସ୍ୱତନ୍ତ୍ର ଏବଂ କେନ୍ଦ୍ର ସରକାର ଦେଶ ପାଇଁ ସ୍ୱତନ୍ତ୍ର ଭାବେ ଆଇନ ପ୍ରଣୟନ କରନ୍ତି। ସାମ୍ବିଧାନିକ ବ୍ୟବସ୍ଥା ଅନୁଯାୟୀ ସେମାନେ କାର୍ଯ୍ୟ କରିଥାନ୍ତି। ସମ୍ବିଧାନରେ କିଏ କେଉଁଥିପାଇଁ ଆଇନ ପ୍ରଣୟନ କରିବେ ସେ ବ୍ୟବସ୍ଥା ଲିଖିତ ଭାବେ ରହିଅଛି। ବ୍ୟବସ୍ଥାପିକ, ପ୍ରଶାସନିକ ଏବଂ ନ୍ୟାୟିକ କ୍ଷମତା ଉଭୟ କେନ୍ଦ୍ର ସରକାର ଉପରେ ନ୍ୟସ୍ତ ଥାଏ, ଉପଭୋଗ କରିଥାନ୍ତି। ତାପରେ ହେଲା ରାଜତାନ୍ତ୍ରିକ ସରକାର। ଏ ରାଜତାନ୍ତ୍ରିକ ସରକାର ଗୋଟେ ପୁରୁଣା କାଳିଆ ବ୍ୟବସ୍ଥା। ଆଧୁନିକ ଯୁଗରେ ଏ ସରକାର ପ୍ରଚଳିତ ନାହିଁ। ଯେମିତି ଆମ ଦେଶ ଭାରତରେ ମଧ୍ୟ ରାଜତନ୍ତ୍ର ଚାଲିଥିଲା ପୂର୍ବରୁ, ନେପାଳରେ ଚାଲିଥିଲା, ସେଇଭଳି ଆମ ପୃଥିବୀର ଅନେକ ଅନେକ ଦେଶରେ ମଧ୍ୟ ଏଭଳି ରାଜନୈତିକ ସରକାର ଥିଲା। ସେଠି ରାଜା ରାଷ୍ଟ୍ର ମୁଖ୍ୟ ଥିଲେ। ରାଜା ଯାହା କହୁଥିଲେ ତାହା ଥିଲା ଆଇନ। ରାଜା କାହା ନିକଟରେ ଉତ୍ତରଦାୟୀ ନଥିଲେ। ରାଜା ଉପରେ ଏକଚାଟିଆ କ୍ଷମତା ଥିଲା। ରାଜାଙ୍କ ସମସ୍ତ କ୍ଷମତାର ଅଧିକାରୀ ଥିଲେ। କିନ୍ତୁ ବର୍ତ୍ତମାନ ଯୁଗରେ ଏହି ରାଜନୈତିକ ସରକାର ଆଉ ପ୍ରଚଳିତ ପ୍ରାୟ ନାହିଁ। ତାପରେ ଆସିଲା ଆମର ଗଣତାନ୍ତ୍ରିକ ସରକାର। ଆଧୁନିକ ଯୁଗରେ ସବୁଠାରୁ ଲୋକପ୍ରିୟ ସରକାର ହେଉଛି ଏ ଗଣତାନ୍ତ୍ରିକ ସରକାର। ଏଥିରେ ଦେଶର ଜନସାଧାରଣ ସାବାଳକ ପ୍ରଥା ଅନୁସାରେ ଭୋଟ ଦେଇ ନିଜର ପ୍ରତିନିଧିମାନଙ୍କୁ ନିର୍ବାଚିତ କରିଥାନ୍ତି ଏବଂ ସେହି ନିର୍ବାଚିତ ପ୍ରତିନିଧିମାନେ ଦେଶ ପାଇଁ ଆଇନ ପ୍ରଣୟନ କରିଥାନ୍ତି ଏବଂ ସରକାର ଗଠନ କରି ଶାସନ କାର୍ଯ୍ୟ ପରିଚାଳନା କରିଥାନ୍ତି। ଏହା ହେଉଛି ସବୁଠାରୁ ଲୋକପ୍ରିୟ ସରକାର ବର୍ତ୍ତମାନ ପାଇଁ। ଯେମିତି ଆମ ଦେଶ ଭାରତ ଏବଂ ଯୁକ୍ତରାଷ୍ଟ୍ର ଆମେରିକା, ଏହି ଦୁଇ ଦେଶରେ ଗଣତାନ୍ତ୍ରିକ ଭିତ୍ତିରେ ପ୍ରତିନିଧିମାନେ ନିର୍ବାଚିତ ହୋଇ ସରକାର ଗଠନ କରନ୍ତି ଏବଂ ତାକୁ କୁହାଯାଏ ଗଣତାନ୍ତ୍ରିକ ସରକାର ବ୍ୟବସ୍ଥା। ଆଉ ସେ ସରକାର ରାଜ୍ୟମାନଙ୍କରେ ମଧ୍ୟ, ଦେଶର ବିଭିନ୍ନ ରାଜ୍ୟରେ ମଧ୍ୟ ସେଇଭଳି ରାଜ୍ୟ ସରକାର ମଧ୍ୟ ବିଭିନ୍ନ ପ୍ରକାର ପ୍ରତିନିଧିମାନେ ଜନସାଧାରଣ ଦ୍ୱାରା ନିର୍ବାଚିତ ହୋଇ ଶାସନ କାର୍ଯ୍ୟ କରିଥାନ୍ତି। ଏଇଭଳି ଭାବେ ବିଭିନ୍ନ ପ୍ରକାରର ସରକାର ସାରା ପୃଥିବୀରେ ପ୍ରଚଳିତ। ତୁମେ ବହିରେ ଆଉ ଥରେ ଭଲ ଭାବେ ପଢ଼ିବ ଏବଂ ଘର ପାଠ ତମର ଯେଉଁ ବହିରେ ପ୍ରଶ୍ନାବଳୀ ଅଛି ତାର ଉତ୍ତର ଗୁଡ଼ିକ କରିବ। ଧନ୍ୟବାଦ।